ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ମାନସ ଦତ୍ତଙ୍କ ନାଁ ଘୋଷଣା କରିଛି ବିଜେପି। ସେଭଳି ତିର୍ତ୍ତୋଲରୁ ବିଜେପି ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି। ଗ୍ଲୋବାଲ ମ୍ୟାପ୍ରେ ପୁରୀ ଗୋଲ୍ଡେନ୍ ବିଚ୍। ପୁରୀ ସ୍ୱର୍ଣ୍ଣିମ ବେଳାଭୂମିକୁ ମିଳିଲା ମର୍ଯ୍ୟାଦାଜନକ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଦେଶର ଅନ୍ୟ 7ଟି ବିଚ୍କୁ ମଧ୍ୟ ବ୍ଲୁ ଫ୍ଲାଗ୍ ମାନ୍ୟତା ଦିଆଯାଇଛି। ଡେନମାର୍କର ଏଫ୍ଇଇ ପକ୍ଷରୁ ମିଳିଛି ମାନ୍ୟତା। ବ୍ଲୁ ଫ୍ଲାଗ୍ ମାନ୍ୟତା ପାଇଁ ପୁରୀ ବେଳାଭୂମି 33ଟି ସର୍ତ୍ତ ପୂରଣ କରିଛି।
ବେଳାଭୂମିକୁ ଅନ୍ତରାଷ୍ଟ୍ରୀୟ ବେଳାଭୂମିର ମାନ୍ୟତା, ଯେଉଁ ବ୍ଲୁ ଫ୍ଲାଗ ବିଚ୍ କୁହାଯାଏ, ସେଟା ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ କଂଗ୍ରାଚୁଲେସନ ଜଣାଉଛି। ଆମର ଏଇ ବିଚ୍ର ମାନ୍ୟତା ପାଇଁ, ବେଳାଭୂମିର ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଯେଉଁ ଯେଉଁ ସହଯୋଗ ଦେଇଛନ୍ତି ଯେମାନେ, ବିଶେଷ କରି ମୋର ପୁରୀର ବାସୀ और ମୋର ଟିମ୍, ରାଇଟ୍ ଫ୍ରମ୍ ମୋ ବିଚ୍ କ୍ୟାମ୍ପେନ୍ରୁ ନେଇକରି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ। और ଏଟାକୁ ମେଣ୍ଟେନ୍ କରିବା ଦିଗରେ ଆପଣ ସମସ୍ତଙ୍କର କଣ୍ଟିନ୍ୟୁଡ୍ ସହଯୋଗ ମିଳିବ।
ରାଜଧାନୀରେ ପୁଣି ମାତିଲେ ଲୁଟେରା। ଭୁବନେଶ୍ୱର ପଟିଆ ଛକ ସ୍ଥିତ ଏକ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ ଏଟିଏମ୍ କାଟି 27,84,400 ଟଙ୍କା ଲୁଟ୍ ହୋଇଛି। ଘଟଣାସ୍ଥଳରୁ ଗ୍ୟାସ୍ କଟର ଓ ଲୁହା ରଡ୍ ଜବତ ହୋଇଛି। ଏନେଇ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଏଇ କଟର ଫଟର କଟର ନେଇ କଟା ହେଇଛି ଆଉ ମେସିନ୍ ଆଉ କଟର ସଟର ଗ୍ୟାସ୍ କଟର କାଟିଛନ୍ତି। ଅଛି। ଗ୍ୟାସ୍ କଟର ପଡ଼ିଛି, ଶାବଳ, ଲୁହା ରଡ଼୍ ପଡ଼ିଛି। ମୋଟା 27,80,000 ଟଙ୍କା ବ୍ୟାଙ୍କରୁ ଯାହା ମାନେ ସଂସ୍ଥା ଯାହା ଜଣାଉଛନ୍ତି।
ଆସନ୍ତାକାଲି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ଅନୁଷ୍ଠିତ ହେବ। ଏଥର ପରୀକ୍ଷା ଜେଇଇ ଢାଞ୍ଚାରେ ହେବ। ଦିନକୁ 3ଟି ସିଫ୍ଟରେ ପରୀକ୍ଷା କରାଯିବ। ରାଜ୍ୟର 21ଟି ସହରରେ 54ଟି ସେଣ୍ଟରରେ ପରୀକ୍ଷା ହେବ। ଏହା ସହିତ ରାଜ୍ୟ ବାହାରେ ମଧ୍ୟ କୋଲକାତା, ରାଞ୍ଚି ଓ ପାଟନାରେ 5ଟି ସେଣ୍ଟର କରାଯାଇଛି।
ଜେଇଇ ମେନ୍ ଢାଞ୍ଚାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମଧ୍ୟ କରାଯିବ ଏବଂ ଦିନକୁ 3ଟି ସିଫ୍ଟରେ କରାଯିବ। ଏହି କୋଭିଡ଼ ପରିସ୍ଥିତି ମଧ୍ୟରେ ଏହି ପରୀକ୍ଷା କରିବା ଯଦିଓ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ, କିନ୍ତୁ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ରେକର୍ଡ ସଂଖ୍ୟକ ପ୍ରାୟ 80,000 କ୍ୟାଣ୍ଡିଡେଟ୍ ପରୀକ୍ଷା ଦେଉଛନ୍ତି। ତେଣୁ ପରୀକ୍ଷାଟିକୁ ସୁବିଧାରେ କରିବା ପାଇଁ ଆମେ ମଲ୍ଟିପୁଲ୍ ସିଟିଂରେ କରୁଛୁ ଏବଂ ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ ଯଥେଷ୍ଟ ବଢ଼ାଇ ଦେଇଛୁ। ଓଡ଼ିଶାର 21ଟି ସହରରେ 54ଟି ସେଣ୍ଟରରେ ପରୀକ୍ଷା କରାଯାଉଛି ଏବଂ ଓଡ଼ିଶା ବାହାରେ କୋଲକାତା, ରାଞ୍ଚି ଏବଂ ପାଟନାରେ 5ଟି ସେଣ୍ଟର କରାଯାଇଛି। ଏବଂ ଏ ପରୀକ୍ଷାଟିକୁ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ କରିବା ପାଇଁ ଆମେ ଗୋଟେ SOP ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଜାରି କରିଛୁ।
ବାଲେଶ୍ୱରରେ ବିଜେଡି ପକ୍ଷରୁ ମହାମିଶ୍ରଣ ପର୍ବ। ପୂର୍ବତନ ଯୁବ କଂଗ୍ରେସ ନେତା ତଥା ପୂର୍ବତନ କାଉନସିଲର ସୁବ୍ରତ ଦାସଙ୍କ ନେତୃତ୍ୱରେ ବାଲେଶ୍ୱର ପୌରାଞ୍ଚଳର ବିଭିନ୍ନ ୱାର୍ଡରୁ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରତାପ ଦେବଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ।
ଦାସ ଧତାର ନେତୃତ୍ୱରେ ଆଜି କଂଗ୍ରେସ ଦଳ ଏବଂ ବିଜେପି ଦଳ ଛାଡ଼ିକି ଅନେକ ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଅନେକ ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ସମସ୍ତେ ଗୋଟେ ଗୋଟେ ସଂଗ୍ରାମୀ, ସେମାନେ ସମସ୍ତେ ଯୋଗ ଦେଇଛନ୍ତି। ଆଜି ସେମାନଙ୍କ ଯୋଗଦାନ ଫଳରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ କି ବିଜୁ ଜନତା ଦଳ ଆହୁରି ଅଧିକ ସଂଗଠିତ ହେବ, ଅଧିକ ମଜବୁତ ହେବ ଏବଂ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ଆମକୁ ଏହା ଏକ ବହୁତ ବଡ଼ ସହାୟକ ହେବ।
ଶ୍ରୀଯୁକ୍ତ ସୁବ୍ରତ ଦାସ, ଯିଏ ପୂର୍ବତନ କଂଗ୍ରେସ ଦଳର ଯୁବ ସଭାପତି ଥିଲେ, ପୂର୍ବତନ କାଉନସିଲର ମଧ୍ୟ ବାଲେଶ୍ୱର ଟାଉନରେ ଥିଲେ, ସିଏ ଆଜି ତାଙ୍କ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି, ନବୀନ ବାବୁଙ୍କ ନେତୃତ୍ୱକୁ ସେ ଗ୍ରହଣ କରି ତାଙ୍କ ସମର୍ଥକମାନଙ୍କ ସହ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
କେନ୍ଦୁଝର ଯୋଡ଼ା ଥାନା ଜଗନ୍ନାଥ ମନ୍ଦିରର ଦାନ ହୁଣ୍ଡି ତାଡ଼ି ଲୁଟ୍ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଯୋଡ଼ା ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକ ବାସୁଦେବପୁର ପୌରପାଳିକା 11 ନମ୍ବରରେ ୱାର୍ଡର ରତ୍ନାକର ନାୟକଙ୍କର ଅଗ୍ନିକାଣ୍ଡ। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଖବର ପାଇ ବାସୁଦେବପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୋର ପୋଲିସ ହାତରେ 3 କୁଖ୍ୟାତ ଡକାୟତ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଥାନାର ନାୟକବନ୍ଧ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। 3 ଜଣ କୁଖ୍ୟାତ ଅପରାଧୀଙ୍କୁ ଧରିବା ସହିତ ବିଭିନ୍ନ ମାରଣାସ୍ତ୍ର ସମେତ 500 ଗ୍ରାମ ପାଖାପାଖି ରୂପା ଅଳଙ୍କାର ଜବତ କରିଛି।
ଆସି ପର୍ସନାଲ ଇଣ୍ଟରଭେସନ୍ କଲା ପରେ ସେମାନେ କହିଲେ ଯେ ଆମେ ଗତ 3 ତାରିଖ ସନ୍ଧ୍ୟା 8ଟା ସମୟରେ ଆମେ ସେ ଭୋଗପୁର ଆଉ ସିମୁଳିଆ ରାସ୍ତାରେ ଗୋଟେ ବଣିଆ ଦୋକାନକୁ ମାରି ତା କତିରୁ ଏତିକି ଜିନିଷ ଛଡ଼େଇ ଆଣିଥିଲୁ।
ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ହତ୍ୟା ଘଟଣାକୁ କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଟମ ସମାଜ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହାସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜ ବିଶେଇ ଥାନା ରେଙ୍ଗାଲବେଡ଼ା ଗାଁରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ନାରାୟଣ ମୁର୍ମୁ। ମୃତଦେହ ନିକଟରୁ ଏକ କୀଟନାଶକ ଔଷଧ ମଧ୍ୟ ଜବତ ହୋଇଛି। ତେବେ ତଦନ୍ତ ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ଧାନ ବିଲରୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୃତକ ହେଲେ ମୟୂରଭଞ୍ଜ ଖଣ୍ଡାଡେରା ଗାଁର ଦୁଃଖୀରାମ ସୋରେନ। ଦୁଃଖୀରାମ ଶୁକ୍ରବାରଠାରୁ ନିଖୋଜ ଥିଲେ। ତାଙ୍କ ମୃତଦେହ ମିଳିବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ମୁଖରେ ହେଲମେଟ୍ ଏବଂ ମାସ୍କ ଚେକିଂ ବେଳେ ପୋଲିସ ସହ ଯୁକ୍ତିତର୍କ। ଏହି ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଗିରଫ 2 ଜଣ ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାକୁ ନେଇ ଜଳେଶ୍ୱର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି।
ଚେକିଂ ଏବଂ ହେଲମେଟ୍ ଚେକିଂ କରୁଥିଲୁ, ସେଥିରେ ଗୋଟେ ପିଲା ହେଲମେଟ୍ ପିନ୍ଧିନଥିଲା ଏବଂ ମାସ୍କ ବି ପିନ୍ଧିନଥିଲା। ଯେହେତୁ ତାକୁ ଅଟକା ହେଲା, ସିଏ ପୋଲିସ ସହିତ ବହୁତ ଯୁକ୍ତିତର୍କ ଲାଗିଲା ଏବଂ ପେଲାପେଲି ମଧ୍ୟ ପୋଲିସକି ଯେହେତୁ କଲା, ତାଙ୍କୁ ଆମେ ଆଣିକି ଆଜି ଗୋଟେ କେସ୍ କରିକି ଫରୱାର୍ଡ଼ କରିଛୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 15 ନମ୍ବର ୱାର୍ଡର ପୋଡ଼ା ଖମଣଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସଚେତନତା ଅଭିଯାନରେ ଆନନ୍ଦପୁର ବିଧାୟକ ଏବଂ ଅନ୍ୟ ଦଳୀୟ କର୍ମୀ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଥିଲେ। ପରେ ଦଳ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଥିଲା।
ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ ସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପାଳିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସହାୟତାର ହାତ ବଢ଼େଇଛନ୍ତି ଅଚ୍ୟୁତ ସାର୍, ଆମ ଜିଲ୍ଲାପାଳ ବି ମଧ୍ୟ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ କିଛି ମୋତେ ଆଗକୁ ଖେଳିବା ପାଇଁ ପଡ଼ିବ ଆଉ ଓଡ଼ିଶାର ନାଁ ବି ରଖିବା ପାଇଁ ପଡ଼ିବ, ନିଜ ଡିଷ୍ଟ୍ରିକ୍ଟର ଓ ନିଜ ଅଞ୍ଚଳର ବି। ମୋତେ ଯଦି ଆଉ କିଛି ସହାୟତାର ହାତ ବଢ଼ାନ୍ତି, ସରକାରଙ୍କୁ ଅନୁରୋଧ କରୁଛି।
ଆମର ଯେଉଁ ମିଟିଂ ହେଇଥିଲା, ସେ ସମୟ ଆମେ ନିଷ୍ପତ୍ତି ନେଲୁ କି ଆମେ ଏଇ ଗୋଟେ ଦିନର କାର୍ଯ୍ୟକ୍ରମ କରିବୁନି, ଆମେ ବର୍ଷର କାର୍ଯ୍ୟକ୍ରମ କରିବୁ। ପ୍ରତ୍ୟେକ ଯେଉଁ କମ୍ପ୍ଲିଟ୍ ବର୍ଷରେ ଅଲଗା ଅଲଗା ଇଭେଣ୍ଟ ଚାଲିବ। ତ ଆଜି ଆମେ ଯେଉଁ ଫର୍ଷ୍ଟ ଆରମ୍ଭ କଲୁ, ସେ ଆମର ଏହି ଜିଲ୍ଲାରେ 9ଟା ଯେଉଁ ପ୍ରତିଭାବାନ ଝିଅମାନଙ୍କ ଅଛନ୍ତି ଅଲଗା ଅଲଗା ଫିଲ୍ଡରେ, ସ୍ପୋର୍ଟସରେ, ଏଜୁକେସନରେ, ତାଙ୍କୁ ଆମେ ଟିକେ ଇନସେଣ୍ଟିଭ୍ ମନି ଦେଲୁ, ଆୱାର୍ଡ଼ ମନି ପ୍ରକାରରେ ଦେଲୁ, ତାଙ୍କୁ ଆୱାର୍ଡ଼ କଲୁ ଆଜି।
ଯାଜପୁର ପୋଲିସକୁ ସଫଳତା। ଅଞ୍ଚଳରେ ଘଟୁଥିବା ଚୋରି ମାମଲାର ମାଷ୍ଟରମାଇଣ୍ଡ ଗିରଫ। ଅଭିଯୁକ୍ତ ହେଲେ ଦେବେନ୍ଦ୍ର ପରିଡ଼ା। ଦେବେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଦେବେନ୍ଦ୍ରଙ୍କ ଅନ୍ୟ 2 ସହଯୋଗୀ ଫେରାର ଅଛନ୍ତି।
ଗଲା ମାସରେ ପ୍ଲସ୍ ଏଇ ମାସର ଫାଷ୍ଟ ୱିକ୍ରେ ଆମର 3ଟା ବର୍ଗଲାରୀ କେସ୍ ହେଇଥିଲା ଯାଜପୁର ଟାଉନରେ, ଯେଉଁ କେସ୍ରେ ଆମ ଯାଜପୁର ଟାଉନ ପୋଲିସ ମାନସ ଚକ୍ର ଆଉ ତାଙ୍କ ଟିମ୍ ସକ୍ସେସଫୁଲି 3ଟା କେସ୍ ଡିଟେକ୍ସନ୍ କରିଛନ୍ତି। ଗୋଟେ ଆକ୍ୟୁଜକୁ ଆରେଷ୍ଟ କରିଛନ୍ତି, ଦେବେନ୍ଦ୍ର ପରିଡ଼ା ତା ନାଁ। ତା ପାଖରୁ 3ଟା କେସ୍ରେ ଚୋରି ହେଇଥିବା ଜିନିଷପତ୍ର ରିକଭର ହେଇଛି।
କୋଭିଡ-19ର ଆଚାର ସଂହିତା ପାଳନ ନିମନ୍ତେ ପାରାଦୀପ ବନ୍ଦର ପ୍ରଶାସନ ଭବନର ବୋର୍ଡ ରୁମ୍ରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଯାଜପୁର ରସୁଲପୁର ବ୍ଲକ ସାମନ୍ତରାପୁର ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏକ ପଥପ୍ରାନ୍ତ ନାଟକର ଆୟୋଜନ କରାଯାଇଥିଲା। ଏଥିରେ ବରି ବିଧାୟକ ଯୋଗ ଦେଇ ଲୋକଙ୍କୁ ମହାମାରୀ କରୋନା ସମ୍ପର୍କରେ ସଚେତନ କରାଇଥିଲେ। ଭଦ୍ରକରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପଦଯାତ୍ରାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହା ସହିତ କରୋନାଠାରୁ କିଭଳି ଦୂରେଇ ରହିବେ ସେ ନେଇ ସଚେତନ କରିଥିଲେ।
ଏ କରୋନା ସମୟରେ ଏଥର କାର୍ଯ୍ୟକ୍ରମ ବ୍ୟତିକ୍ରମ, ଏଥର ଜନସଚେତନତା କାର୍ଯ୍ୟକ୍ରମ କରାହେଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଗୋଟେ ଦିଆଯାଉଛି ସମସ୍ତ ସାଧାରଣ ଲୋକଙ୍କୁ ଏବଂ ତା ସହିତ ମାସ୍କ ବଣ୍ଟନ କରାହେଉଛି, କାରଣ ଏ କରୋନା ସମୟରେ ଆପଣମାନେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାଶ୍ କରିବେ, ସବୁ ଜିନିଷ ଆପଣମାନଙ୍କୁ ସଚେତନ ପାଇଁ ଆମେ ବିଭିନ୍ନ ଛକ ମାଧ୍ୟମରେ ବସି ବଣ୍ଟା ହେଉଛି। ତା ଛଡ଼ା ବିଭିନ୍ନ ପଞ୍ଚାୟତ କାର୍ଯ୍ୟକ୍ରମ ହେଇଛି।
ଭଦ୍ରକ ବରାଙ୍ଗରେ ଶିକ୍ଷକ ନବକିଶୋର ପଲାଇଙ୍କ ସ୍ମୃତି ସଭା ଅନୁଷ୍ଠିତ। ସଭାରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ସ୍ମୃତି ପତ୍ରିକା ସ୍ମୃତିର ଆଧାର ନବକିଶୋର ଉନ୍ମୋଚିତ ହୋଇଥିଲା।
କଟକ ଆଠଗଡ଼ କଙ୍କଡ଼ା ସାହିରେ ବିଜେଡି ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଲୋକଙ୍କୁ କରୋନାଠାରୁ ଦୂରେଇ ରହିବାକୁ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ବିଜେଡି ଦଳର ମହିଳା ସଭାପତି ଏବଂ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ଢେଙ୍କାନାଳ ଭୁବନ ବ୍ଲକ ବାଜିରାଉତ କଲ୍ୟାଣ ମଣ୍ଡପରେ ଓଡ଼ିଶା ମୋ ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ଶିବିରକୁ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ବର୍ଷର ୟଙ୍ଗେଷ୍ଟ ଫ୍ରିଡମ୍ ଫାଇଟର, ସାହସୀ ଯୁବକ ବୀର ବାଜି ରାଉତ, ଆଜି ତାଙ୍କର ଶ୍ରାଦ୍ଧ। ଏଭଳି ଏକ ପବିତ୍ର ଦିନରେ ଭାଇମାନେ ଭୁବନ ଅଞ୍ଚଳର ଯୁବ ଏବଂ ଛାତ୍ର ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଇଏ ପ୍ରକୃତରେ ବାଜି ରାଉତଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧା ସମ୍ମାନ।
ଏଇ 83ତମ ଜୟନ୍ତୀ ଉପଲକ୍ଷେ ଏଇ ବାଜିରାଉତ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନାଁରେ ଏଇ ଯେଉଁ ଅଭିନବ ପ୍ରୟାସ ହେଇଛି, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ।
ଯାଜପୁର ପୌରପାଳିକାରେ ବିଜୁ ଜନତା ଦଳ ପକ୍ଷରୁ କରୋନା ସଚେତନତା ପଦଯାତ୍ରା ଅନୁଷ୍ଠିତ। ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଗାନ୍ଧୀ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା।
ସାମ୍ପ୍ରତିକ ପରିସ୍ଥିତିରେ କୋଭିଡର ନିୟମକୁ ପାଳନ କରି ବିଶେଷ କରି ଜନସାଧାରଣଙ୍କ ସଚେତନତା ନିମନ୍ତେ ଚଳିତ ବର୍ଷ ବିଜେଡ଼ି ଦଳ ତରଫରୁ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଯାଜପୁର ପୌରାଞ୍ଚଳରେ ଏକ ସଚେତନତା କାର୍ଯ୍ୟକ୍ରମର ଆମର କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଗଲା, ଶୁଭାରମ୍ଭ କରାଗଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଭାଟପଡ଼ାରେ ବାମପନ୍ଥୀ ନେତା ସ୍ୱର୍ଗତ ବସନ୍ତ ରଥଙ୍କ ବିୟୋଗରେ ଏକ ସ୍ମୃତି ସଭା ଅନୁଷ୍ଠିତ। ସମାଜସେବୀ ପ୍ରତାପ ଛେନାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସଭାରେ ଆଳିର ପୂର୍ବତନ ବିଧାୟକ, ବର୍ଷିୟାନ କମ୍ୟୁନିଷ୍ଟ ନେତା ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ଜେରକନଠାରେ ଶିକ୍ଷକ ହେମନ୍ତ କୁମାର ଦାସଙ୍କ ଅବସରକାଳୀନ ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁର ଦଶରଥପୁର ବ୍ଲକର ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା ଏବଂ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସ ପାଳିତ। କାର୍ଯ୍ୟକ୍ରମରେ ଆଇନଜୀବୀ, ପତ୍ରକାରଙ୍କ ସମେତ ବରିଷ୍ଠ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗ ଦେଇଥିଲେ। ତେବେ କରୋନା ସଚେତନତା ଏବଂ ଏହାର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲୋକପ୍ରିୟ ଏନସାଇକ୍ଲୋପିଡିଆ ବିନୋଦ କାନୁନଗୋଙ୍କ ଲିଖିତ ଜ୍ଞାନମଣ୍ଡଳର ଏକାଦଶ ଏବଂ ଦ୍ୱାଦଶ ଖଣ୍ଡ ଲୋକାର୍ପିତ ହୋଇଯାଇଛି। କଟକରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ସୀମିତ ଅତିଥି ଏବଂ ସାହିତ୍ୟିକ ଯୋଗ ଦେଇଥିଲେ।
ଉଦ୍ୟମରେ ଏକ ନିଷ୍ଠାପର ଜୀବନ ବିତେଇବା ସହ ସେ ଯେଉଁ କାର୍ଯ୍ୟଟି, ଅମୂଲ୍ୟ କାର୍ଯ୍ୟଟି ସମ୍ପାଦିତ କଲେ, ଜ୍ଞାନମଣ୍ଡଳ ପ୍ରଣୟନ, ଜ୍ଞାନର ଯେଉଁ ଭାବ, ଜ୍ଞାନର ଯେଉଁ ତଥ୍ୟ, ଜ୍ଞାନର ଯେଉଁ ଧାରାର ଯେଉଁ ପ୍ରବାହ ଘଟିଛି, ସେ ପ୍ରବାହ ସତରେ ଅନନ୍ୟ ଏବଂ ନୂତନ।
ଘାଇ ଭିତରକୁ ଖସିଲା ବାଇକ୍, ଦୁଇ ଗୁରୁତର। ଯାଜପୁର ଧର୍ମଶାଳା ରମାପୁର ନିକଟରେ ଦୁର୍ଘଟଣା। ଆହତ ଦୁଇ ଜଣ ହେଲେ ବାଲିଚନ୍ଦ୍ରପୁର ଥାନା ନାନପୁର ଗାଁର ମାନସ ମଲ୍ଲିକ ଓ ଜ୍ୟୋତି ମଲ୍ଲିକ। ଉଭୟଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଭେଲୋର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଛି। ତେବେ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ବାସୁଦେବପୁର ବ୍ଲକ ବଳରାମପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଗୁରୁତର ହୋଇଛନ୍ତି ସେହି ଗାଁର କାଳନ୍ଦୀ ବେହେରା। ଗୁରୁତର ଅବସ୍ଥାରେ କାଳନ୍ଦୀଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ ଘରକୁ ଫେରୁଥିବା ବେଳେ ଆକ୍ରମଣ ହୋଇଥିଲା।
ଆଉଥିଲା ଆମ ପୁଅ ବଜାରକୁ ଆଉଥିଲା, ଚାଲି ଆସିକି ତାକୁ ଗାଡ଼ି ଅଟକେଇଲେ, ଅଟକେଇକି ମାଇଲେ। ଭୀମ ଆଉ କାଠିଆ ମାଇଲା। ଆଗରୁ ପୁରୁଣା ଗଣ୍ଡଗୋଳ ଥିଲା, ବିଚାର ଥିଲା ବୁଧବାର ଦିନ।
ଆଗରୁ ଝମେଲା ହେଇଥିଲା, ଆମର କେସ୍ ମିଶେଇଲା ପାଇଁ ଭଦଲି ବସିଥିଲେ। ସେଇ ରାଗର ତାର କ'ଣ ରାଗ ଥିଲା, ସେଇଠୁ ନିରାକର ପାତ୍ର ହାଣିଲା, ତାପରେ ହରିହର ପାତ୍ର ଗୋଟେ ହାବୁଳ ରଡ଼ର ବାଡ଼େଇଲା, ସବୁ ହାଣିଲା। ମୁଁ ଜଣେ ଘରେ ପଶିଲି, ତଥାପି ଟାଣି ଆଣିକି ହାଣିଲେ।
ଭାରାଡୁ ପରି ରାଜମିସ୍ତ୍ରୀଙ୍କ ମୃତ୍ୟୁ। ମୃତକ ହେଲେ କେନ୍ଦୁଝର ଜିଲ୍ଲା ବାଙ୍ଗୁରୁଶୁଣି ଗାଁର ଜୟପାଲ ପୂର୍ତ୍ତି। ଘର କାମ କରୁଥିବା ବେଳେ ଅସାବଧାନତା ଯୋଗୁଁ ଭାରାଡୁ ଖସି ପଡ଼ିଥିଲେ ଜୟପାଲ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଅମ୍ବାଦୋଲା ଥାନା ଗଜାକୁପୁଲି ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଠାବ। ମୃତକ ହେଲେ ଗଜାକୁପୁଲି ଗାଁର ବିଜୟ ପାତ୍ର। ବିଜୟଙ୍କୁ କେହି ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଖବର ପାଇ ଅମ୍ବାଦୋଳା ପୋଲିସ ପହଞ୍ଚି ତଦନ୍ତ କରୁଛି।
କରୋନାରେ କଟକ ଟାଙ୍ଗୀ ଥାନା ଏସ୍ଆଇ ନିମାଇ ଚରଣ ମହାପାତ୍ରଙ୍କ ମୃତ୍ୟୁ। କାର୍ଯ୍ୟରତ ସମୟରେ ଗତ ସେପ୍ଟେମ୍ବର 15 ତାରିଖରେ କରୋନା ଚିହ୍ନଟ ହୋଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମୃତ୍ୟୁ ପରେ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କରୋନାରେ କୋଭିଡ ଷ୍ଟାଫଙ୍କ ମୃତ୍ୟୁ ପରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ରାଉରକେଲା ହାଇଟେକ୍ ମେଡିକାଲ ପରିସରରେ ଏଏନ୍ଏମ୍ ପ୍ରମିଳା କିଷାନଙ୍କ ମୃତ୍ୟୁ ପରେ କୋଭିଡ ଯୋଦ୍ଧାଙ୍କ ପାଇଁ ଥିବା ଅନୁଦାନ ରାଶି ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ଖବର ପାଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ତ ଆମର କୋଭିଡ଼ ୱାରିୟର ଯାହା ଯାହାର ଡେଥ୍ ଅଛି, ଆମର ଅନରେବଲ୍ CM ସମସ୍ତଙ୍କ ପାଇଁ CMRFରୁ ଅଲରେଡ଼ି ବହୁତ ଲୋକଙ୍କୁ ଦେଇସାରିଛନ୍ତି ଆଉ ପ୍ରମିସ୍ କରିଛନ୍ତି କି ସବୁ କୋଭିଡ଼ ୱାରିୟର୍ସରୁ ବହୁତ ସେଟା ଦିଆଯିବ।
କଣ୍ଟାବାଞ୍ଜି ଖାଟୁଶ୍ୟାମ ମନ୍ଦିରର ଚାରିଟି ଦାନ ବାକ୍ସରୁ ଟଙ୍କା ଚୋରି ଅଭିଯୋଗ। କଣ୍ଟାବାଞ୍ଜି ପୋଲିସ ଏବଂ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମନ୍ଦିରରେ ସିସିଟିଭି କ୍ୟାମେରା ନଥିବା ଯୋଗୁଁ ତଦନ୍ତରେ ସାମାନ୍ୟ ବାଧା ଉପୁଜୁଥିବା ପୋଲିସ କହିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅଞ୍ଚଳରେ ଥିବା ଏକ ମୋବାଇଲ ଦୋକାନରୁ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନର ପଛପଟ କାନ୍ଥ ଭାଙ୍ଗି 20ରୁ ଅଧିକ ମୋବାଇଲ ଚୋରି କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଝରିଗାଁ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳର ବିଭିନ୍ନ ସ୍ଥାନରେ ବନ ବିଭାଗର ଚଢ଼ାଉ। ଏହା ସହିତ 6 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ କରଡ଼ାପାଳ ଏବଂ ସାନ୍ଦା ଗାଁର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଶଗଡ଼ ଗାଡ଼ି, କାଠ ଏବଂ ବାରହା ମାଂସ ଜବତ କରାଯାଇଛି।
ନାଇଟ୍ ପେଟ୍ରୋଲିଂ କରୁଥିଲୁ। ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ କରଡ଼ାପାଳ କଙ୍କଡ଼ାହାଡ଼ା side Antapur reserve forest compartment number 19ରେ ଦୁଇଟି ଶଗଡ଼ ଶାଳ କାଠ ସହିତ ଆସୁଥିଲେ ଏବଂ ତାକୁ ଆମ ଷ୍ଟାଫ୍ ଧରିଛୁ। ଆଉ ଆସାମୀ ଦୁଇଟା ତିନିଟା ଆସାମୀ ସେଥିରେ ଆରେଷ୍ଟ ହୋଇଛନ୍ତି।
କଣ୍ଟାବାଞ୍ଜି ମୁରିବାହାଲ ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍। ଅସୁରମୁଣ୍ଡା ଗାଁର ଠାକୁର ଶର୍ମା ଆର୍ଏମ୍ସିସି ନାମକ ଏକ କମ୍ପାନୀ ଜମା ଟଙ୍କା ଦ୍ୱିଗୁଣିତ କରାଇବାର ଲୋଭ ଦେଖାଇ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି ମହିଳା ସଦସ୍ୟ। ପୋଲିସ ଘଟଣାର ତଦନ୍ତ କରୁଛି।
ଆଜ୍ଞା, ତିନିଟା ଗ୍ରୁପ ଆମେ କରିଛୁ ଆଜ୍ଞା, ତିନିଟା ଗ୍ରୁପ କରିଛୁ। ଅଧା ବାନ୍ଧିଛେ ଆଜ୍ଞା, ଅଧା ନି ବାନ୍ଧି ଦେବାର, ପଇସା ପଠେଇ ନି ଦେବାର, କିଛି ନି। ଆମକେ ଖୁବ ମାର ଦୂର କରି ସେ ଗ୍ରୁପ ବାଲା ଆଜ୍ଞା। ଏଇଟା ଆସିଛୁ ଆଜ୍ଞା, ଏଇଟା ଥାନାକେ ଆସିଛୁ ଆଜ୍ଞା, ଏଫଆଇଆର ଦେମୁ।
ମରଣଯନ୍ତା ପାଲଟିଛି କଟକ ମାହାଙ୍ଗା ପଲ୍ଲୀସାହି ପଞ୍ଚାୟତର ଗୋପାଳପୁର ରାସ୍ତା। ସୁବର୍ଣ୍ଣମରାଇ ପୀଠସ୍ଥଳୀକୁ ହୋଇଥିବା ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ବିଶେଷକରି ବର୍ଷା ଦିନରେ ରାସ୍ତାର ଅବସ୍ଥା ସାଂଘାତିକ ହେଉଛି।
ପାଖାପାଖି 100 ଲୋକ କାରବାର କରନ୍ତି, ପ୍ରତିଦିନ ଯାଆନ୍ତି ଠାକୁରାଣୀଙ୍କ ପାଖକୁ ଦର୍ଶନ ଲାଗି। କିନ୍ତୁ ପିଲା ଛୁଆଠାରୁ ଆରମ୍ଭ କରି ସମସ୍ତେ ଟ୍ୟୁସନ୍ ବି ଯାଆନ୍ତି। ଏପଟେ ବହୁତ କାଦୁଅ ହୁଏ, ଆପଣ ଗ୍ରାମବାସୀଙ୍କ ମତାମତ ବି ନେଇପାରନ୍ତି। କିନ୍ତୁ କ'ଣ ଏଠି ମୁଖ୍ୟ ସମସ୍ୟା ହେଉଛି, ଏଇଟା ଫଳକରେ ରହିଯାଇଛି କାମ, ଫଳକରେ ହେଇକି ବିଲ୍ ମଞ୍ଜୁର ହେଇଯାଇଛି, କିନ୍ତୁ କାମ କୌଣସି ପ୍ରକାର ହେଇନାହିଁ।
କିନ୍ତୁ ପ୍ରତିଦିନ ସନ୍ଧ୍ୟା ଦେବାକୁ ଗଲେ ବି ଛୋଟ ପିଲା କି ବୟସ୍କ ଲୋକ ପଡ଼ିକି ବହୁତ ଏଞ୍ଜଡ଼, ପୂଜକ ବି ଯାଇପାରୁନାହାନ୍ତି, ନନା ବି ପଡ଼ିକି ବହୁତ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ 11ରୁ ଆଜି 2020 ହେଲା, କୌଣସି ମତେ ପୋଲିସ ବା କରାଯାଉ ନାହିଁ। ଆମେ ଦାବି କରୁଛୁ, ଏ କାମରେ ଯେଉଁମାନେ ସାମିଲ ଅଛନ୍ତି ଆଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ଗୋପାଳପୁର ଗ୍ରାମବାସୀ ଚିରଉପକୃତ ହେବୁ।
ଶୋଚନୀୟ କୁଚିଣ୍ଡା ବ୍ଲକ କୁନ୍ଦ୍ରା ପଞ୍ଚାୟତର ଦେମୁଲ ଛକରୁ କାପୁଟିଗରା ଗାଁ ରାସ୍ତା। ରାସ୍ତା ସାରା ଖାଲ ଖମରେ ଭର୍ତ୍ତି। ଏହାର ମରାମତି ନେଇ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ଫଳ ଶୂନ।
ଦେମୁଲ ଛକନୁ କାପୁଟିରା ଗାଁ ମୋଡ଼ ଯାକରକେ ରାସ୍ତା ବହୁତ ଖରାପ ଅଛେ। କେନ୍ସି ଆମ୍ବୁଲାନ୍ସଟା ଯାଇ ନି ପାରବାର୍ କି ଗୋଟେ ରାତି କେନ୍ସି ଲୋକଟେ ଯଦି ଆସୁଥିବା ହେଲେ ଇନେ ପଡ଼ିକିରି ମରିଯିବ, ଏନ୍ତା ଅବସ୍ଥାନେ ରାସ୍ତା ଅଛି। ପଞ୍ଚାୟତ ବାଲେ ଟୋଟାଲ ଧ୍ୟାନ ଦେବାର୍ନି। ସରପଞ୍ଚକେ କହିଲେ ବି ସରପଞ୍ଚ ଶୁଣବାର୍ନି। ବିଓ ନାନେ ତାମାନେ ବିଓକେ କହିଲେ ବି ବିଓ ଶୁଣବାର୍ନି। କହିଲେ ଇ ଅଞ୍ଚଳର ସବୁ ଲୋକ ଇ ବାଟେ ତାମାନେ ଯାଉଛନ୍, ସେମାନେ ଭଲରେ ଯାଇ ଆସିପାରୁଛନ୍।
ଏ ଗାଁରୁ ପୁରା ଏଇ ଜାମୁଲ ଛକ ଯାକର ବହୁତ ରାସ୍ତା ଖରାପ ଅଛି। ନଲା ନାଲି ପୁରା ବୁଢ଼ା ହେଇଯାଇଛେ। ଗାଡ଼ି ମଟର ଯିବା ଲାଗି ସାଇଟ୍ ହେଇ ନି ପାରବାର୍, ଆମ୍ବୁଲାନ୍ସ ଯାଇ ନି ପାରବାର୍ କି କିଛି ଯାଇ ନି ପାରବାର୍। ରାତି କାଲି କେତେ ଲୋକ ମାନେ ହଇରାଣ ହେଇଛନ୍, ଆକ୍ସିଡେଣ୍ଟ ବି ହେଇଗଲାନ, ଗଛ ପତ୍ର ବି ଅଛି, ମାନେ ସାଇଡ଼୍ ସାଇଡ଼୍ ରାସ୍ତା କଟିଗଲାନ। ସେଟା ରିପେୟାରିଂ ମାନେ ସରପଞ୍ଚ ଶୁଣବାର୍ନି ନା ଇଏ ଶୁଣବାର୍ନି, କିଛି କେହି କହିପାରବାର୍ନି। ସମସ୍ତେ ଏଇ ବାଟେ ଯା ଆସ କରୁଛନ୍, ମାନେ ଏଟା ହିଁ ଆମର ପେଟ୍ରୋଲ ପମ୍ପ ବାହାରୁଛେ, ଏଟା ସମସ୍ତେ ଏଇ ବାଟେ ଯା ଆସ କରୁଛନ୍।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ, ବୁର୍ଡା ଏବଂ ପାଲିମୁରା ପଞ୍ଚାୟତରେ ମୋବାଇଲ ଟାୱାର ଦାବି। ମୋବାଇଲ ଟାୱାର ନିର୍ମାଣ ହେଲେ ଦୁଇଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଉପକୃତ ହେବେ। ବର୍ତ୍ତମାନ ଅନଲାଇନରେ ଶିକ୍ଷାଦାନ ଚାଲୁଥିବାରୁ ପିଲାମାନେ ମଧ୍ୟ ପାଠପଢ଼ାରୁ ବଞ୍ଚିତ ରହୁଥିବା ଅଭିଯୋଗ ହୋଇଛି।
କୌଣସି ମାଧ୍ୟମରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଯେଉଁଟାକି ସ୍କୁଲ ଛୁଆମାନଙ୍କର ଯେଉଁଟା ଏବେ ପାଠପଢ଼ା ଚାଲିଛି, ସେଇ ପାଠପଢ଼ା ଯେଉଁ ଆମର ଅନଲାଇନ୍ ମାଧ୍ୟମରେ ପାଠପଢ଼ାଟା, ସେଇଟା ବି ନେଟୱାର୍କ ନାହିଁ ବୋଲି ପ୍ରୋବ୍ଲେମ୍ ହେଇକି ରହିଛି। ଆମର ବୁଡ୍ଡା ପଞ୍ଚାୟତ ଭିତରେ ଯେଉଁଠି ବି ହେଉ କାହିଁକି, ଗୋଟେ ଯଦି BSNL network କିମ୍ବା କୌଣସି ବି ଟାୱାର ଯଦି ହେଇପାରନ୍ତା, ତାହେଲେ ଆମେ ସମସ୍ତେ ଉପକୃତ ହେଇପାରନ୍ତୁ।
ଟାୱାର ହିଁ ବନାଇ ନାହାନ୍ତି। ତାପରେ ଏବେ ଅନଲାଇନରେ ପାଠ ପଢ଼ା ଚାଲିଛି, ଆମେ କେହି ପଢ଼ି ବି ପାରୁନୁ, ଟାୱାର ନାହିଁ। ତାପରେ କାହାକୁ ଜ୍ୱର ହେଲା କି କିଛି ଅସୁବିଧା ହେଲା, ଆମେ ଟାୱାର ଖୋଜି ଖୋଜି ଫୋନ୍ କଲା ବେଳକୁ, ଆମ୍ବୁଲାନ୍ସ ଆସିଲା ବେଳକୁ ଲୋକ ମରି ବି ଯାଉଛନ୍ତି। ସରକାରକୁ କହିବୁ ଯେ ଆମ ଗାଁରେ ଟାୱାର ହିଁ ଦେବା ଦରକାର।
ଢେଙ୍କାନାଳ ଶହୀଦ ମିନାର ଓ ନୀଳକଣ୍ଠପୁରରେ ଶହୀଦ ବାଜିରାଉତଙ୍କ ଶ୍ରାଦ୍ଧ ଦିବସ ପାଳିତ। ଏହି ଅବସରରେ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ସାଂସଦ ମହେଶ ସାହୁ ଏବଂ ଜିଲ୍ଲାପାଳଙ୍କ ସମେତ ଅନ୍ୟମାନେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ନୀଳକଣ୍ଠପୁରଠାରେ ତିଳତର୍ପଣ କରାଯାଇ ତୋପ ସଲାମି ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଡାଙ୍ଗମାଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରାହା ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜୟରାମ ସେଠୀ ଉଦ୍ଘାଟନ କରିଥିଲେ। ଏହି ଶିବିରରୁ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ରାହା ଫାଉଣ୍ଡେସନ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଆମେ ଅନୁଷ୍ଠିତ ଏଠି ଚାଲିଛି, ବର୍ତ୍ତମାନ ଚାଲିଛି। ଆଉ ଆଗାମୀ ମଧ୍ୟ ଆମର ପ୍ରୋଗ୍ରାମ ଅଛି, ଦୁଇଟି ରକ୍ତଦାନ ଶିବିର ଆମେ ଏଠାରେ କରିବୁ। ଏଠି ସ୍ୱାସ୍ଥ୍ୟକର୍ମୀଙ୍କର ସହାୟତା ତଥା ଆମର ଏଇ ଦୁଇଟି ପଞ୍ଚାୟତ, ଡାଙ୍ଗମାଳ ପଞ୍ଚାୟତ ଆଉ ଖମାରସାହି ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ତଥା ରାଜନୈତିକ ଲୋକମାନଙ୍କର ସହାୟତାରେ ଆଜି ଏହି ପ୍ରୋଗ୍ରାମଟି ସକ୍ସେସ୍ ହେଇଛି।
ଏ ତ ରାହା ଫାଉଣ୍ଡେସନ ତରଫରୁ ଆଜି ଆମର ଯେଉଁ ଖମାରସାହି ଗ୍ରାମ ପଞ୍ଚାୟତର କେତେକ ଯୁବବନ୍ଧୁମାନେ ତ ଅନେକ ଦିନ ଆଗରୁ ମଧ୍ୟ ବି ପ୍ରଚେଷ୍ଟା ରଖିଥିଲେ, ଯାହା ହଉ ଆଜି ମା ଜୟଦୁର୍ଗାଙ୍କ କୃପାରେ ଏହା ମଧ୍ୟ ବି ସଫଳ ହୋଇପାରିଛି।
ଯାଜପୁର ଧର୍ମଶାଳା ବ୍ଲକ ଅଣ୍ଟିଆ ଗାଁରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା। କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଭବାନୀ ଶଙ୍କର ମହାପାତ୍ରଙ୍କୁ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କଟକ ମାହାଙ୍ଗା ଲଳିତଗିରି ଉଚ୍ଚ ବିଦ୍ୟାଳୟ ପରିସରରେ ବିଶିଷ୍ଟ ସାହିତ୍ୟିକ ଶେଖ ମତଲୁବ ଅଲିଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସଭାରେ ସମାଜସେବୀ ନିରଞ୍ଜନ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଯୁବ ସମାଜସେବୀ, ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିଲେ।
ଖାଲି କହିଲେ ଅତ୍ୟୁକ୍ତି ହେବନି, ସେ ମାହାଙ୍ଗା ପାଇଁ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁ ବରପୁତ୍ରମାନଙ୍କୁ ଜନ୍ମଦିନ ଜୟନ୍ତୀ ପାଳନ କରି ସାରା ରାଜ୍ୟରେ ସେ ଉଦାହରଣ ସୃଷ୍ଟି କରିଛନ୍ତି, ସବୁଦିନେ ଚିର ଅମର ହୋଇ ରହିବେ।
ଦିଶା ଏନକାଉଣ୍ଟର ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବା ପାଇଁ ହୋଇଥିବା ଆବେଦନ ଖାରଜ। ତେଲେଙ୍ଗାନା ହାଇକୋର୍ଟ ଆବେଦନ ଖାରଜ କରିଛନ୍ତି। 2019 ଡିସେମ୍ବରରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହା ଉପରେ ଆଧାରିତ ଫିଲ୍ମ ରିଲିଜ୍ ନ କରିବା ପାଇଁ ପୀଡ଼ିତାଙ୍କ ବାପା ଅନୁରୋଧ କରିଥିଲେ। ଦେଶରେ 70 ଲକ୍ଷ ଡେଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସୁସ୍ଥ ହେଲେଣି 60 ଲକ୍ଷରୁ ଅଧିକ। ଗତ 24 ଘଣ୍ଟା ମଧ୍ୟରେ 74,383 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70,53,807କୁ ବୃଦ୍ଧି ପାଇଛି। କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପୂର୍ବରୁ ଭାରତ ବାୟୋଟେକ୍କୁ ସ୍ପଷ୍ଟୀକରଣ ମାଗିଲା ବିଶେଷଜ୍ଞ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସହିତ ଆଗକୁ ବଢ଼ିବା ପାଇଁ ଡିଜିସିଆଇକୁ ଅନୁମତି ମଗାଯାଇଛି। ତେଲେଙ୍ଗାନା ମୁଲୁଗ ଜିଲ୍ଲାରେ ମାଓବାଦୀଙ୍କ ବର୍ବରକାଣ୍ଡ। ଘରୁ ଡାକିନେଇ ଟିଆର୍ଏସ୍ ନେତାଙ୍କୁ ଗୁଳି କରି ହତ୍ୟା। ମୃତକ ହେଲେ ଆଲୁମକା ଗାଁର ମାଧୁରୀ ଭୀମେଶ୍ୱର ରାଓ। ଘରେ ଶୋଇଥିବା ସମୟରେ ମାଓବାଦୀ ବାହାରକୁ ଡାକି ହତ୍ୟା କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଜଣେ 18 ବର୍ଷୀୟ ଛାତ୍ରଙ୍କୁ ପିଟି ପିଟି ହତ୍ୟା। ଯୁବତୀଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଛି। 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ 3 ଜଣ ଫେରାର ଅଛନ୍ତି। ରାଜଧାନୀ ଦିଲ୍ଲୀରେ ଚିନ୍ତା ବଢ଼ାଇଲାଣି ବାୟୁ ପ୍ରଦୂଷଣ। ଶୀତ ପଡ଼ିବା ପୂର୍ବରୁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି। ସକାଳୁ ସକାଳୁ କିଛି ଦୃଶ୍ୟମାନ ହେଉନାହିଁ। ଏବେଠାରୁ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଆଜି ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 78 ବର୍ଷରେ ପାଦ ଥାପିଲେ ବିଗ୍ ବି। 1942 ମସିହାରେ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅତୁଳନୀୟ ଅବଦାନ ପାଇଁ ଭାରତ ସରକାରଙ୍କ ପକ୍ଷରୁ ବହୁ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି।